Students, welcome to our Priyamvada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଡିସ୍କସନ। ବୁଝିପାରିଲ କି ନାଇଁ କି? ଆଜିର ଡିସ୍କସନ, ଆଜିର କ୍ଲାସ କିଛି ନୁହେଁ। ଆଜିର ଡିସ୍କସନ ଏଟା ରହିବ କି ତମର ଯାହା ବି କ୍ୱେରିସ୍ ଅଛି, ଯେତିକି ବି ଫୋନ ମାଧ୍ୟମରେ ଆସିଛି, ଯାହା ଯେନ୍ତା ବି ତମେ କମେଣ୍ଟ ସେକ୍ସନରେ ପଚାରି ଦଉଛ, ଫୋନ ବହୁତ ସାରା ପିଲା କରୁଛ, ତ ସେଇଟାର ଉପରେ ଟିକେ ଭିଡିଓ ଦେବା, ବହୁତ ସାରା ପିଲାଙ୍କେ ରିଲିଫ ଦେବା। ବୁଝିପାରିଲ ତ? ଇଏ ହେଲା କି ନାଇଁ? ଘା ହେଇଥିବ ତ ଯେନ୍ତା କି ମନେକର ବଥା ଧରିଥିବା, ଅମୃତାଞ୍ଜନ ମାରିଲେ ଯେନ୍ତା ଲାଗେ ନା, ଏଇଟା ସେନ୍ତା ହିଁ ତମକେ କାମ କରବା କି ବହୁତ ସାରା ଡାଉଟ ଅଛି ପିଲାମାନକେ, ଇଆଡୁ ସିଆଡୁ ଶୁଣି ପକଉଛନ୍ ଆଉ ତାଙ୍କୁ ଲାଗଲା କି ନାଇଁ ସାର୍, ଏଇଟା ହେଇଗଲା କି ସେଇଟା ହେଇଗଲା କି। ତ ଏନ୍ତା କିଛି ବି ପିଲାମାନେ ନୁହେଁ। ଡିପ୍ଲୋମା ଅଛି, ବହୁତ ପିଲାଙ୍କର ଏନ୍ତା କ୍ୱେରିସ୍ ଅଛି, ସାର୍ ମୁଇଁ ଡିପ୍ଲୋମା କରିଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଲାଗି ଏଲିଜିବଲ ହେବେ କି ନାଇଁ ମୋର? ସାର୍, ଏଇଟା ଲାଷ୍ଟ ଏଜ୍ ଅଛି, ଏଇ ଏଜ୍ ର ଯଦି ପକା ହବ, ଯଦି ଜଷ୍ଟ 2-3 ମାସ ଆଗରୁ ମାନେ ଭ୍ୟାକେନ୍ସି ବାହାରିଗଲା, ଦେନ୍ ବି ଏଲିଜିବଲ ହେବି। 1/1 ଆଡୁ ଯଦି ପଚରାଗଲା, 1/1/2026 ଆଡୁ ଯଦି କୁହାଗଲା, ତେବେ ମୁଇଁ ଭ୍ୟାକେନ୍ସି ପାଇଁ ଏଲିଜିବଲ ହେବି। ତ ବହୁତ ସାରା କ୍ୱେଶ୍ଚିନ୍ସ ପିଲାଙ୍କର ଅଛି ଆଉ ବହୁତ ସାରା ଡର ବି ପିଲାଙ୍କ ଭିତରେ ଅଛି, ବୁଝିଲା ତ? ତ ସେଥିଲାଗି ଆମେ ଏଇ ଡର ଭାଙ୍ଗବାର ଲାଗି ଯାହା ବି ଅଛି ପୁରା ଟ୍ରୁଥ ତମ ଆଗରେ ମୁଇଁ ତମକୁ ଦେଖେଇବି, ବୁଝିଲା କି ନାଇଁ? ତ ଧୀରେ ଧୀରେ ତମେ ଭିଡିଓଟାକେ ଦେଖ, ତମେ ଜାଣିପାରବ ସବୁ ଜିନିଷ, ଏକ୍ଜାମ ପ୍ୟାଟର୍ନ କାଣା ହବ, କଣ ନାହିଁ, ସବୁ କିଛି ଡିଟେଲ୍ସ। ଆଗ ଭିଡିଓରେ ବି ମୁଇଁ କହିଥିଲି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯେନ୍ ଆସିଥିଲା, ସିଭିଲ କନଷ୍ଟେବଲ 4790 ପୋଷ୍ଟ, ସେ 2022ରେ ବାହାରିଥିଲା। ସବୁ କିଛି ଆମେ ଦେଖମା, ବୁଝିପାରିଲ କି? ସବୁ କିଛି ଡିଟେଲ୍ସ ଦେଖମା, ତମେ କେତେ ପ୍ରିପେୟାର୍ଡ ହେଇଛ, ତମେ ଯଦି ପ୍ରିପେୟାର୍ଡ ହେଇଛ କି ନାଇଁ। ଆଉ ଏଇଟା ସବୁଠୁ ବେଷ୍ଟ ଜିନିଷ ପିଲାମାନେ, ଏବେ ଯେନ୍ତା କାଲି ତମର ରେଜଲ୍ଟ ଆସିଯାଇଛି, କେନ୍ଟା ଫରେଷ୍ଟର ଫରେଷ୍ଟ ଗାର୍ଡର ଏକ୍ଜାମ ର ରେଜଲ୍ଟ ଆସିଗଲା, ତ ତମେ ଜାଣିଥିବ କି କଟ ଅଫ୍ କେନ୍ତା ଯାଇଛି ଆଉ କାହାର କାହାର ସିଲେକ୍ସନ ହେଇଛି କି ନାଇଁ। ତ ତୁମକେ ତ କିଛି ତ ଏନ୍ତା ଲାଗିଥିବା ନା ପୁରା ଖୁନ ଗରମ କି ନାଇଁ ନାଇଁ, ଏବେ ନେକ୍ସଟ ଭ୍ୟାକେନ୍ସିରେ ମୁଇଁ ପୁରା ସବୁ କିଛି ତାଡ଼ି ପକେଇବି, ଏଇ ଭ୍ୟାକେନ୍ସିରେ ହେଲାନି, ନେକ୍ସଟ ଭ୍ୟାକେନ୍ସି ପୁରା ଉଲ୍ଟେଇ ଦେବି, ହେଲା କି ନାଇଁ ହେଲା? ଆଉ ଏଇ ଭ୍ୟାକେନ୍ସି ପଳେଇବ ଯଦି ହେନ୍ତା ତମେ ଭାବିକି ଚାଲୁଛ ହେଲେ। ତ ସିରିୟସ ରୁହ, ସବୁ କିଛି ଡିଟେଲ୍ସ ଜାଣ, କାଣା ଦରକାର ଅଛି, କେନ୍ଟା ଦରକାର ନାହିଁ। ବାର ବାର ସେ ୟୁଟ୍ୟୁବ ଚ୍ୟାନେଲ ଦେଖିକି ଖାଲି ଭ୍ୟାକେନ୍ସି ଆସିଗଲା, ଭ୍ୟାକେନ୍ସି ଆସିଗଲା, 50 ଥର ସେଇ ଜିନିଷ, ଏସବୁ କରବାର ନାହିଁ। କ୍ଲାସେସ୍ ଉପରେ ଫୋକସ କର, ବୁଝିପାରିଲ କି ନାଇଁ? କ୍ଲାସ ଉପରେ ଫୋକସ କର। ମୁଇଁ ବାର ବାର ସେଇ ଜିନିଷ କହିବାର ଲାଗି ଚାହୁଁଛି। ତମେ ପୁରା ଦେଖ ଡିଟେଲ୍ସ, ତମେ ସବୁ କିଛି ଜାଣିପାରବ, ହେଲା କି ନାଇଁ? ଭ୍ୟାକେନ୍ସି ଆସିଥିଲା ଡିସେମ୍ବର 2022। ଡିସେମ୍ବର 2022ରେ ଏକ୍ଜାମ ଷ୍ଟାର୍ଟ ହେଇଥିଲା ଫେବୃଆରୀ 26ରେ। ତ ମୁଇଁ ଯଦି ଫାଷ୍ଟ ଏଇ ଜିନିଷ ଯେନ୍ ଲେଖା ହେଇଛି, ତମେ ତାର ଡ୍ୟୁରେସନ ଦେଖ କି ଯେତେବେଳେ ଭ୍ୟାକେନ୍ସି ଡେଟ୍ ଆସିଯାଏ, ଭ୍ୟାକେନ୍ସିର ଡେଟ୍ ଯେତେବେଳେ ଆସିଲା, ଡେଟ୍ ଆସିଲା କେତେ ପିଲାମାନେ ଦେଖ ତ, ଅନଲାଇନ ଆପ୍ଲିକେସନ କେବେ କହିଲା? 30/12/2022ରୁ ତମ ଷ୍ଟାର୍ଟ ହେଲା। ଆଉ ଇଏ ଜଷ୍ଟ 30/12 ମାନେ ବୁଝିପାରୁଛ ତ, ଡିସେମ୍ବରରେ ଷ୍ଟାର୍ଟ ହେଲା ଆଉ ଅନଲାଇନ ସବମିଶନ ଲାଷ୍ଟ ହେଲା 21 ଜାନୁଆରୀ। ଆଉ ଏକ୍ଜାମ ଷ୍ଟାର୍ଟ ହେଲା ପିଲାମାନେ ଫେବୃଆରୀରୁ, 21 ଜାନୁଆରୀରେ ଏଣ୍ଡ ହେଲା, ଫେବୃଆରୀ 26ରେ ଷ୍ଟାର୍ଟ ହେଲା। ତ ଭାବ ତ ତମ ପାଖରେ କେତେ ସମୟ ରହିଲା? ପାଖାପାଖି ମାସେ। ମାସେରେ ତମେ ଭାବ କି ଭ୍ୟାକେନ୍ସି ବାହାରିଗଲା, ମାସେ ପରେ ଏକ୍ଜାମ ହେଇଯିବ, ତମେ ରେଡି ଅଛ କି? ଫାଷ୍ଟ ତ ନିଜର ଉପରେ କ୍ୱେଶ୍ଚିନ୍ ପଚାର, ତମେ ରେଡି ଅଛ କି? ବୁଝିଲା କି ନାଇଁ? ତ ଆମେ ଆଗକେ ଡିସ୍କସନ କର୍ମା ଯାହା ବି ଅଛି ସବୁ ଜିନିଷ। ନେକ୍ସଟ ଆସିଗଲା ରିଜର୍ଭେସନ। ତମର ଯାହା ବି ଭ୍ୟାକେନ୍ସି ଆସିବ, ଏଥର ବି ରିଜର୍ଭେସନ ଏମିତି ହିଁ ନେଇଯିବେ କି 10% ଯୋଉମାନେ ହୋମଗାର୍ଡରେ ଅଛନ୍ତି, ତାଙ୍କର ଭ୍ୟାକେନ୍ସି 10% ସେମାନେ ନେଇଯିବେ। ବୁଝିପାରୁଛ କି ପାରବାର ନାହିଁ? ଯାହା ବି ଭ୍ୟାକେନ୍ସି ଆସିବ, ସେଠି 10% ରିଜର୍ଭେସନ ରହିବ ହୋମଗାର୍ଡ ପିଲାଙ୍କ ଲାଗି। ଆଉ ହୋମଗାର୍ଡ ଏଟଲିଷ୍ଟ ସେମାନେ 3 ଇୟର୍ସ ସର୍ଭିସ କରିଥିବା କଥା, ବୁଝିପାରିଲ କି ନାହିଁ? ଜଷ୍ଟ ଏବେ ହୋମଗାର୍ଡ ଯେମାନେ ପାଇଛନ୍ ତାଙ୍କର ହୁଏନି, 3 ବର୍ଷ ସର୍ଭିସ ପରେ ହିଁ ପିଲାଙ୍କର ହେଇଯିବ। ନେକ୍ସଟ ହେଲା ଏଜ୍। ଏଇଟା ସବୁଠୁ ବଡ ଜିନିଷ କି ପିଲାଙ୍କର ଯେନ୍ କ୍ୱେରିସ୍ ଅଛି, ସାର୍ ଏଜ୍ ମୋର ହବ କି ନାହିଁ, ଏଜ୍ ହବ କି ନାହିଁ? ତମେ ଏଇଠି ଦେଖ ତ, ଏଇ ଭ୍ୟାକେନ୍ସି ଯେବେ ଆସିଥିଲା, ଭ୍ୟାକେନ୍ସି ଆସିଥିଲା କେବେ ପିଲାମାନେ? 30/12/2022। 30/12/2022 ମାନେ ଡିସେମ୍ବର 30 ତାରିଖ ଦିନ ଆସିଥିଲା। ଏଜ୍ କେତେ ମାଗିଛି ଦେଖ ତ ଏଇଠି, 1/1/2022 ହିସାବରେ ତମେ 23ରୁ ଅଧିକା ହେବା କଥା ନାହିଁ। ତ ଡେଟ୍ କେବେ ଦଉଛି? 1/1/2022। ତମେ ଏଇଟା ଗୋଟେ ନୋଟିଫିକେସନ ନାହିଁ, ତା ପର ନୋଟିଫିକେସନ ବି ଦେଖେଇବି, ତମେ ଜାଣିପାରବ। ଡେଟ୍ ଆସୁଛି, ଏକ୍ଜାମ ବାହାରୁଛି, ଯୋଉ ନୋଟିଫିକେସନ ବାହାରିଲା 30/12ରେ ବାହାରିଲା। ବାକି ଯେତେବେଳେ ସେ ନୋଟିଫିକେସନ ବାହାରିଛି, ସେ ସେତେବେଳେ ତମ ଏଜ୍ ମାଗୁଛି 1/1/22ରେ। 1/1/22ରେ ନୋଟିଫିକେସନ ବି ତ 22ରେ ଆସିଛି। ତାମାନେ ଜାନୁଆରୀ 1 22ରେ ତମେ ଏତିକି ବର୍ଷର ହେଇଥିବା କଥା। ତାମାନେ ତମ ପାଖରେ ଆହୁରି କେତେ ମାସ ରହିଗଲା? ଆହୁରି ପାଖାପାଖି ତୁମର ମାନି ଚାଲ 11 ମାସ ତମ ହାତରେ ରହିଗଲା, 12 ମାସ ରହିକି ଚାଲିଲା। ଏଇଠି ତ ଗୋଟେ ଗୋଟେ ବର୍ଷର ପିଲା ଯିଏ ଏଜ୍ ହେଇଥିବ, ସେ ବି ପକେଇ ପାରିଥିବ, ବୁଝି ହଉଛି କି? ତ ଏଇଟା ଲାଗି ବିଲକୁଲ ପେନିକ ହେବାର ନାହିଁ। ଏଇଟାର ବି କ୍ୱେଶ୍ଚିନ୍ସ ପିଲାମାନେ ତମମାନଙ୍କଠୁ ଆସିଥିଲା, କଲ୍ ଆସିଥିଲା, ସେଥିଲାଗି ମୁଁ ଏଇଟା ଟ୍ରାଇଲି କି ଏଇ ଭିଡିଓଟା କରିବା ନିହାତି ଦରକାର, କାହିଁକି ତମମାନେ ବହୁତ ଟେନସନରେ ଆସିଯାଉଛ। ଆଉ ନେକ୍ସଟ ଏଜ୍ ରିଲାକ୍ସେସନ, 23 ବର୍ଷ ତ ସେ କହିଲା, ବାକି SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ଲାଗି 5 ବର୍ଷର ଏକ୍ସଟ୍ରା ରିଲାକ୍ସେସନ ଦିଆଯିବ। ତାମାନେ 23 5 ମିଶିକି 28 ବର୍ଷ ହେଇଗଲା। ଯଦି ଏବେ ଏଜ୍ ରିଲାକ୍ସେସନ ଆଉ କିଛି ଆସିଗଲା, ଦେନ୍ ସେ 30 କ୍ରସ୍ ବି କରିଯିବ, ବୁଝିପାରୁଛ ତ? ସେଟା ନୋଟିଫିକେସନ ଉପରେ ଡିପେଣ୍ଡ କରିବ, ତାର ଉପରେ ମୁଇଁ କିଛି କହିବାର ଲାଗି ଚାହିଁବାର ନାହିଁ। ବାକି ଏଇଟା ସବୁବେଳେ ଆସୁଛି, ତମେ ରେଗୁଲାର ବେସିସରେ ଦେଖବ, ତମେ ଆକ୍ଟିଭ ବି ଦେଖଉଛି, ସିଏ ବି ସେମ୍ ଥିବ।
ବୁଝିଲା ତ? ଆଉ ସେ ଡେଟ୍ ଅଫ ବାର୍ଥ ତମର ହାଇସ୍କୁଲ ସାର୍ଟିଫିକେଟ ରେ ଲେଖା ହେଇଯିବା କଥା, ହେଲା। ଏତିକି ଜିନିଷ ଏଠି ଦେଖିବାର ଥିଲା। ନେକ୍ସଟ ହେଲା ଏଜୁକେସନ କ୍ୱାଲିଫିକେସନ। ୟାର ଉପରେ ବି ବହୁତ ସାରା ପିଲାଙ୍କ ଡାଉଟ, ସାର୍ ମୁଁ ଡିପ୍ଲୋମା କରିଛି, ଡିପ୍ଲୋମାଟା ହବ କି ନାହିଁ, କନଷ୍ଟେବଲ ପକେଇ ପାରିବି କି ନାହିଁ? ତ ଏଠି କଣ ଲେଖା ହେଇଛି ଦେଖ, the candidate must have passed plus 2 examination or equivalent examination. Equivalent examination ମାନେ ସେଇ ସମାନ ଏକ୍ଜାମିନେସନ ଗୋଟେ ପାସ୍ ହେଇଥିବା କଥା, ଯୋଉଟା କି ଡିପ୍ଲୋମାଟା ଇକ୍ୱିଭାଲେଣ୍ଟ ଟୁ +2 ହୁଏ। ତାମାନେ ଡିପ୍ଲୋମା ପିଲା ବି ଏଲିଜିବଲ ହେଇଯିବେ ଏଇ ସବୁ ଏକ୍ଜାମ ଲାଗି। ବୁଝିପାରୁଛ ମୁଁ କଣଟା କହୁଛି? ତ ଯୋଉମାନେ ବି ଡିପ୍ଲୋମା କରିଛ, ତାଙ୍କ ମନରେ ଯୋଉ ଡାଉଟ ଅଛି, ସାର୍ ଡିପ୍ଲୋମା ପିଲା ଏଲିଜିବଲ ହେବେ କି ନାହିଁ, ତ ଡିପ୍ଲୋମା ପିଲା 100% ଏଲିଜିବଲ ଅଛ ତମମାନେ। ତମମାନେ ବି ଏଇ ଭ୍ୟାକେନ୍ସି ଯାହା ବି ଏବେ ଅପକମିଂ ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବ, ତମେ ମାନେ ବି ଏଲିଜିବଲ ଅଛ, ହେଲା ତ? ନେକ୍ସଟ ଆଗକୁ ଯିବ। ତାପରେ ଆସିଗଲା ଆଉ ଗୋଟେ ସବୁଠୁ ବଡ ଜିନିଷ କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତମର ନାଁ ରେଜିଷ୍ଟ୍ରେସନ ହେଇଥିବା କଥା, ବୁଝିପାରିଲ କି ନାଇଁ? ଯେବେ ବି ନୋଟିଫିକେସନ ଆସିଲା ତାର ପୂର୍ବରୁ ଏଟଲିଷ୍ଟ 3 ମାସ ପୂର୍ବରୁ ପିଲାମାନେ କରେଇ ଦେଇଥାଅ। ଯଦି ନାହିଁ ତ ଏବେ ବି କରାଅ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତମେ କରାଅ, ବୁଝିଲା ତ? ତୁମେ କହିବ କି ସାର୍ କେମିତି କରାଯିବ? ଯଦି ସେ ସବୁ ଡାଉଟ ଚାହୁଁଛ, ସେ ସବୁ ତ ଗୁଗଲ ସର୍ଚ୍ଚ କଲେ ହେଇଯିବ। ତମେ ନହେଲେ ତମ ପାଖରେ ଏକ୍ସଚେଞ୍ଜ ଅଫିସ ଯୋଉଟା ଅଛି ସେଠି ଯାଅ, ସେଇଠି ରେଜିଷ୍ଟ୍ରେସନ କରିଦେଇ ପାରବ, କିଛି ଅସୁବିଧା ନାହିଁ, ହେଲା ତ? ଇଏ ହେଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଇଥିବା କଥା। ଏଇ ସବୁ କ୍ୱେଶ୍ଚନ ମାନେ ପଚରା ହଉଛି, କୁହା ହଉଛି। The candidate belonging to SC or ST applying to any district other than their own district should register their names in special employment exchange, ଯେମିତିକି ଭୁବନେଶ୍ୱର। ଯଦି ST SC ପିଲା ଅଛ ଆଉ ତୁମେ ଚାହୁଁଛ କି ମୋ ଡିଷ୍ଟ୍ରିକ୍ଟ ଛଡା, ଯେନ୍ତା କି ଆମେ ସୁନ୍ଦରଗଡ଼ରୁ ବିଲଙ୍ଗ କରୁଛୁ, ଯଦି ମାନିକର ମୁଇଁ ST ପିଲା ଗୋଟେ ଥିତି, ତ ମୁଇଁ କାଣା କରିତି କି ଭୁବନେଶ୍ୱରରେ ଯଦି ପକେଇ ରେଜିଷ୍ଟ୍ରେସନଟା କରିଦେଇଛି। ଧ୍ୟାନ ସେ ବୁଝୁଥାଅ ଏଠି କାଣା ଲେଖା ହେଇଛି, ଏଟା ଲାଇନଟା ଶୁଣ। ଲେଖା ହେଇଛି, the candidate belonging to SC or ST applying to any district other than their own district, ମାନେ ମୋ ଡିଷ୍ଟ୍ରିକ୍ଟ ଛାଡ଼ିକି ମୁଇଁ କିଛି ବି ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆପ୍ଲାଏ କରିପାରିବି, ହେଲା ତ? ବାକି ସେଇଟା କରବାର ଲାଗି ତୁମକେ କାଣା କରବାର ଲାଗି ପଡ଼ିତା? Should register their name in the special employment exchange, ଆଉ ସେଟା ହେଲା ଭୁବନେଶ୍ୱରରେ ହେଇଥିବାର କଥା, ବୁଝିଲା ତ? ତ ଏଇଟା ST SC ପିଲାମାନଙ୍କର ଲାଗି ଅଛି। ଯଦି ତୁମେ ଚାହୁଁଛ କି ଅଦର କେନ୍ସି ବି ଓଡ଼ିଶାର ତୁମକୁ ଲାଗିଯାଏ ନା କି ଏଇଠି ଡିଷ୍ଟ୍ରିକ୍ଟରେ ଏଇଠି କଟଅଫ କମ ଗଲା, ତ ଯଦି ତୁମେ ସେଇଟା ଚାହୁଁଛ, ଦେନ୍ ତମେ ପୁରା ରାଣ୍ଡମଲି ଯାଅ ଆଉ ତମେ ଏଇଠୁ ଏକ୍ସଚେଞ୍ଜ ଅଫିସ କେନ୍ଟା ଭୁବନେଶ୍ୱରରେ ଯେନ୍ଟା ଅଛି, ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର, ସେଇଠି ଯାଇକି ତମ ନାଁ ରେଜିଷ୍ଟ୍ରେସନ କରିଦିଅ, ହେଲା। ନେକ୍ସଟ ଆସିଗଲା ସାର୍ଟିଫିକେଟ ଆଣ୍ଡ ଡକୁମେଣ୍ଟେସନ, ବୁଝିଗଲା ତ? ତ ତୁମକେ ଏଇ ସବୁ ସାର୍ଟିଫିକେଟ ପିଲାମାନେ ଥିବାର କଥା। ଏଠି କିଛି ବଡ ଜିନିଷ ନାଇଁନ, ଏଇଟା ହେବାର କଥା। ଏଇଠି ମୁଇଁ ଏଇ ଜିନିଷ ବତଉଛି, ସାର୍ଟିଫିକେଟ ଆଣ୍ଡ ଡକୁମେଣ୍ଟସ ରେ ରିଟିନ୍ ଏକ୍ଜାମିନେସନ ଗୋଟେ ଲେଖା ହେଇଥିଲା, ତ ସେଇ ପାର୍ଟଟା ହିଁ ମୁଇଁ ଆଣିଛି। ଏବେ ଆମେ ଦେଖମା କି ଯାହା ବି ଏକ୍ଜାମ ପ୍ୟାଟର୍ନ ହଉଛି ସେଠି କାଣା ପଚରା ହେଇଥିଲା ଆଗଥର। ସେଠି ଆସିଥିଲା ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଆସିଥିଲା, ଇଂଲିଶ ଆସିଥିଲା, ଆରିଥମେଟିକ ଆସିଥିଲା, ଜେନେରାଲ ନଲେଜ ଆସିଥିଲା, ସିଚୁଏସନ ଆୱାରନେସ୍ ଆସିଥିଲା, ଲଜିକାଲ ରିଜନିଂ ଆସିଥିଲା ଆଉ ବେସିକ କମ୍ପ୍ୟୁଟର ନଲେଜ ଆସିଥିଲା, ବୁଝିପାରିଲ କି ନାହିଁ? ସେ ଆଗଥର ଯାହା ବି ଏକ୍ଜାମ ହେଇଥିଲା, ଯେନ୍ଟା ଡିଷ୍ଟ୍ରିକ୍ଟ ପୁଲିସ 2022ରେ ଯେନ୍ଟା ବାହାରିଥିଲା ନୋଟିଫିକେସନ, ଏକ୍ଜାମ ଫେବୃଆରୀରେ ହେଇଥିଲା, ସେଠି ଟୋଟାଲ ଏତିକିଟା ବିଷୟ ପଚରା ହେଇଥିଲା ପିଲାମାନେ ଦେଖ। ଆଉ ସେଥିଲାଗି ତ ତମର ମାନେ ତମକୁ ବହୁତ ମେହନତ କରବାର ଅଛି। SSC GD ରେ ପିଲା ଖାଲି ତିନିଟା ବିଷୟ ପଢିଦେଲେ ବା ହିନ୍ଦୀ ତ ଜଷ୍ଟ ଯାଇକି ପଢିକି ଦେଖିକି ତମେ ପାର ହେଇଯିବ, ହେଲା କି ନାହିଁ? ଅଗ୍ନିବୀର ଦଉଛ ତ ସେଟା ବି ବହୁତ ଇଜି ଅଛି। ସବୁଠୁ ଡିଫିକଲ୍ଟ ଟାସ୍କ ହେଲା ପିଲାମାନେ ଏଇ ଜବ୍ ବଜେଇବାଟା, କାହିଁକି ତୁମକୁ ଏଇଠି ଦେଖ କେତେ ବିଷୟ ପଢବାର ଅଛି। ଓଡ଼ିଆ ପଢବାର ଅଛି, ଇଂଲିଶ ପଢବାର ଅଛି, ଆରିଥମେଟିକ ପଢବାର ଅଛି, ଆରିଥମେଟିକ ମାନେ ମ୍ୟାଥ ପଢବାର ଅଛି, ଜେନେରାଲ ନଲେଜ GK ପଢବାର ଅଛି, ସିଚୁଏସନ ଆୱାରନେସ୍ ପଢବାର ଅଛି, ଲଜିକାଲ ରିଜନିଂ ପଢବାର ଅଛି, ବେସିକ କମ୍ପ୍ୟୁଟର ପଢବାର ଅଛି। ତ ଏତେ ସାରା ବିଷୟ ତୁମକୁ ପଢବାର ଅଛି। ଟୋଟାଲ ମାର୍କ କେତେ ଥିଲା ଦେଖ, ଟୋଟାଲ ମାର୍କ ଥିଲା 100 ମାର୍କର, ହେଲା କି ନାଇଁ? ଆଉ ସେ 120 ମିନିଟ ଦେଇଥିଲା, ମାନେ 2 ଘଣ୍ଟାର ଏକ୍ଜାମ ଥିଲା। ଇଏ OMR ବେସ୍ଡ ଥିଲା, ଇଏ ଏଇ ଟାଇମରେ OMR ରେ ହେଇଥିଲା ପେପର। ଏଠି ଲେଖା ହେଇଛି 0.25 ମାର୍କ ନେଗେଟିଭ ମାର୍କିଂ ଥିଲା, ଗୋଟେ କ୍ୱେଶ୍ଚିନ୍ସ ଲାଗି 1 ମାର୍କ ଥିଲା, ହେଲା। ଏବେ ଆମେ ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡ। ବହୁତ ପିଲାଙ୍କର ଫେର କ୍ୱେଶ୍ଚିନ୍ ଆସିଥିଲା, ସାର୍ ମୋର ହାଇଟ୍ ଏଇଟା ଅଛି, ମୁଇଁ ହେଇପାରିବି କି ନାହିଁ? ତ ଏଇଠି ଦେଖ, ତୁମକୁ ସବୁ ଲେଖା ହେଇଛି। UR ଆଉ SEBC main ଲାଗି 168 ଥିବା କଥା, UR SEBC women ଲାଗି 158 ଥିବା କଥା, SC ST main ଲାଗି 163 ଥିବା କଥା, ଆଉ SC ST women ଲାଗି 153 ଏଟଲିଷ୍ଟ ଥିବାର କଥା। ୱେଟଟା ତ ହେଇଯିବା ପିଲାମାନେ, ହାଇଟ୍ ଉପରେ ଫୋକସ କର। ଯଦି ଏଇ ହାଇଟ୍ର ତମେ ନାଇଁ ନ, ତ ମୋର ରିକ୍ୱେଷ୍ଟ ରହିବ ତମକୁ, ବେକାରରେ ଟାଇମ ୱେଷ୍ଟ କର ନାହିଁ, ତମେ ଅଲଗା ଜବ୍ ଲାଗି ତମେ ପ୍ରିପେୟାର ହୁଅ। ଯଦି ହାଇଟ୍ ଏମିତି ନାହିଁ ଆଉ ତମେ ଜବରଦସ୍ତିରେ ପ୍ରିପେୟାର ହଉଛ, ଆଗକୁ ଯାଇକି ହାଇଟ୍ରେ କଟିଯିବ, ତ ଏନ୍ତା ପଢିକି ମୁଇଁ କହୁଛି କି ସେମ୍ ତମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ରୁ ଲେଭେଲଟା ଟିକେ ଅପ୍ କରିକି ପଢ, ବୁଝିଲା କି? ଡିଷ୍ଟ୍ରିକ୍ଟ କନଷ୍ଟେବଲରେ କ୍ୱେଶ୍ଚିନ୍ସ ଇଜି ରହିବ। ବାକି ଅଲଗା କିଛି ଏକ୍ଜାମ ଦବ, ଏବେ ସବୁ କ୍ୱେଶ୍ଚିନ୍ ଦେଖୁଥିବ, TCS exam conduct କରଉଛି, ତ ତମ ସେଇ ସ୍କିଲଟା ବଢବା କଥା। ତ ତମେ ସବୁ ଏକ୍ଜାମ ଲାଗି ରେଡି ହୁଅ। ଆଗକୁ ଯାଇକି PO JA ତମେ ବଜେଇ ପାରବ, ଆଗକୁ ଯାଇକି RI ଆସୁଛି ଯାଇ ବଜେଇ ପାରବ, ଆଗକୁ OSSC CGL ଆସିଲେ ସେଟା ବଜେଇ ପାରବ। ତ ତମେ ଏମିତି ହିଁ ପ୍ରିପେୟାର ହୁଅ। ଯଦି ହାଇଟ୍ ହେଇପାରବାର ନାହିଁ, ତ ଜବରଦସ୍ତିରେ ତମେ ଏଇଠି ଲାଗି ରହିବାର କିଛି ବି ଦରକାର ନାହିଁ, ବୁଝିପାରୁଛ ତ? ହଁ, ନେକ୍ସଟ ଆଉ ଗୋଟେ ଦେଖ, ତାରପରେ ଯେତେବେଳେ ଭ୍ୟାକେନ୍ସି ଆସିଲା, ଏବେ ଯେନ୍ଟା OSAP RB ଯେନ୍ଟା ଯାଇଛି 2080 ପୋଷ୍ଟ, ଏଠି ମୁଇଁ ସେମ୍ ଜିନିଷ ତୁମକୁ ଦେଖେଇବାର ଲାଗି ଚାହୁଁଛି। ଭ୍ୟାକେନ୍ସି ଆସିଥିଲା 22/9ରେ, ବୁଝିପାରିଲ କି ନାଇଁ? ଆଉ ଏକ୍ଜାମ କେବେ ହେଲା? ଡିସେମ୍ବରରେ। ଧ୍ୟାନ ସେ ଦେଖୁଥ କି କେତେ ଜଲ୍ଦି ଜଲ୍ଦି ଏକ୍ଜାମ ହଉଛି, କେତେ ଜଲ୍ଦି ଜଲ୍ଦି ଏକ୍ଜାମ ହଉଛି। ଯେବେ ନୋଟିଫିକେସନ ଆସିଲା, ତମେ ଭାବ କି ଆଉ 5 ମାସ ମୋ ହାତରେ ଅଛି, ବିଲକୁଲ ବି ନାହିଁ, ବୁଝିପାରୁଛ ତ? ବିଲକୁଲ ବି ସମୟ ନାଇଁ ଥାଏ ସେତିକି ବେଳେ। ଆଉ ତମେ ଏଇ ଗୋଟେ ଅପରଚୁନିଟି ବି ତମର ହାତରୁ ପଳେଇବ, ଗୋଟେ ଅପରଚୁନିଟି ବି ହାତରୁ ପଳେଇବ। ଯେନ୍ ଦିନ ଭିଡିଓ ଦେଖୁଥିବ, ମୋଟିଭେସନ ଆସିଯାଉଥିବ ପୁରା, ସାର୍ ଏଇଟା କରି ପକେଇବି, ସେଇଟା ପକେଇ ପକେଇବି। ପଢ ନା ପେସେନ୍ସଫୁଲି, ବୁଝିପାରିଲ ତ? ପଢ, ପୁରା ଡିସିପ୍ଲିନ ଲଗେଇକି ଫାଷ୍ଟ ପଢବା ଷ୍ଟାର୍ଟ କର, ବୁଝିଲ ତ? ତାରପରେ ଯାଇକି ହବ, ନହେଲେ ଏଇ ସବୁ କେବେ ହୁଏନି। ତ ଏଇଠି ଦେଖ, ଆସିଥିଲା କେତେ? OSAP RB 2080 post ଆସିଥିଲା, 2024ରେ ବାହାରିଥିଲା ସେପ୍ଟେମ୍ବରରେ, ଡିସେମ୍ବରରେ ଏକ୍ଜାମ ହେଇଗଲା। ସେପ୍ଟେମ୍ବର ତ ଅକ୍ଟୋବର ଗୋଟେ ମାସ ତ ପୁରା ଦେଇଥିବ ସେ ଅନଲାଇନ ପାଇଁ। ଦେଖ, ଏଇଠି ଲାଷ୍ଟ କେତେ ଅଛି? ଲାଷ୍ଟ ଅଛି 13/10, ଅକ୍ଟୋବର 13ରେ। ତୁମକୁ କହୁଛି କି ଅକ୍ଟୋବର ଯାଏଁ ତ ସେ ପଳେଇଲା, ନଭେମ୍ବର ଛାଡ଼ିକି ଡିସେମ୍ବରରେ ଏକ୍ଜାମ ଦେଇଦେଲା। ତାମାନେ ମାସେ, ଆଉ ମାସରେ ତୁମର ଯେତେବେଳେ ଏକ୍ଜାମ ଡେଟ୍ ଆସିଯିବ ନା ପିଲାମାନେ, ଯିଏ ସିରିୟସ ଆସ୍ପିରାଣ୍ଟ ଥାଏ ସେ ଜାଣି ବି ପାରେ ନା କି ପଢିବି କାଣା, ବୁଝିପାରୁଛ ତ? ଲାଷ୍ଟ ଟାଇମ ଆସିଗଲା, କାଣା ପଢିବି? ଓଡ଼ିଆ 10 ମିନିଟ୍ ପଢିଲା ବେଳେ କହୁଥିବ କି ନାଇଁ ନାଇଁ, ମ୍ୟାଥ୍ ରହିଯାଇଛି। ମ୍ୟାଥ୍ 10 ମିନିଟ୍ ଗଲା ବେଳେ କହୁଥିବ ନାଇଁ ନାଇଁ, କମ୍ପ୍ୟୁଟରଟା ହେଇନାହିଁ, ବୁଝିପାରିଲ କି? ଏମିତି ସବୁ ଜିନିଷ ଆସିବ ଏକ୍ଜାମ ଟାଇମରେ। ତ ସେତାର ଲାଗି ବୋଲିକି ଆଗରୁ ତମେ ପ୍ରିପେୟାର ହେବାର ଅଛି, ବୁଝିଲା ତ? ଦେଖିବ, ତମେ ମହେନ୍ଦ୍ର ସିଂ ଧୋନିର ଯଦି ମୁଭି ଦେଖିଥିବ, ସେଠି ତାଙ୍କର ବାପା ଗୋଟେ ଲାଇନ ସେଇ ମୁଭିରେ କୁହନ୍ କି ଯଦି ଏତ୍କି ଦିନରୁ କିଛି କରିନାହିଁ, ହେଲା ତ, ତ ଗୋଟେ ଦିନରେ କିଛି ହୁଏ ବି ନାହିଁ, ବୁଝିଲା ତ? ତମେ କହୁଛ କି ଯଦି ତମେ ଆଗରୁ ଏତେ ଦିନରୁ ପଢି ନାହିଁ, ତମେ ଏବେ ପୁରା ପୁରା ଲାଗି ପଡିକି ଭ୍ୟାକେନ୍ସି ଆସିଲା ପରେ ପଢିଲେ କିଛି ବି ହୁଏ ନାହିଁ। ମୁଁ କହୁଛି କି ତମେ ଯେତେବେଳେ କମ୍ପ୍ୟୁଟର କ୍ଲାସ ସବୁ କରିବ ନା, କମ୍ପ୍ୟୁଟର କ୍ଲାସ ତମେ ଟର୍ମ ବୁଝି ନେଇ ପାର, ସେ ଟର୍ମଟା ମନେ ରଖିବାର ଲାଗି ତମକୁ ଟାଇମ ଲାଗିଯିବ, ହେଲା କି ନାଇଁ? ଆଉ ତମେ ଜାଣୁଥିବ କମ୍ପ୍ୟୁଟରର ଇମ୍ପୋର୍ଟାନ୍ସ କେତେ ଅଛି ତମେ ଏଇ ସବୁ ଏକ୍ଜାମ କ୍ରାକ୍ କରବାର ଲାଗି, ବୁଝିଲା ତ? ତାପରେ ଏଇଠି ବି ଦେଖବା, ସେମ୍ ସେମ୍ ମୁଇଁ ତମକେ ଦେଖଉଛି। ଦେଖ ପିଲାମାନେ, ଏଇଠି ଭ୍ୟାକେନ୍ସି ଆସିଥିଲା ସେପ୍ଟେମ୍ବର 2024ରେ। ବାକି ଦେଖ ତ, ଏଇଠି ତମର ଯୋଉ ଏଜ୍ କହିଛି, ସେ ଏଜ୍ କାହା ହିସାବରେ ହେବାର କଥା? 1/1/2024 ହିସାବରେ ହେବା କଥା। ନୋଟିଫିକେସନ ଗୁଗଲରେ ପଡିଛି, ପୁରା ଓଡ଼ିଶା ପୁଲିସ ୱେବସାଇଟରେ ପଡିଛି, ତମେ ଯାଅ, ଯୋଉଠି ପାଉଛ ସେ ନୋଟିଫିକେସନ ବାହାର। ଏଇଠି ମୁଁ ଜଷ୍ଟ ସ୍କ୍ରିନଶଟ ଗୋଟେ ଆଣି ଆଣି ମାରିଛି କି ତମକୁ ରିଆଲିଟି ଦେଖେଇବି। ଏମିତି କିଛି ଡରବାର ନାହିଁ। ବହୁତ ବହୁତ ପିଲା ଡରି ଯାଉଛନ୍ତି, ସାର୍ ମୋର ଏଇଟା ଏଜ୍ ହେଇଯାଇଛି, ଏତିକି ହବ କି ନାହିଁ, ହବ କି ନାହିଁ? ତ ଏଇଟା ଦେଖ ନା, ରିଆଲିଟି ତ ଏଇଟା ନା, ଭ୍ୟାକେନ୍ସି ଆସିଥିଲା ସେପ୍ଟେମ୍ବରରେ, ବାକି ଏଇଠି ଡେଟ୍ ମାଗିଥିଲା 1/1/2024ରେ, ବୁଝିପାରୁଛ କି ନାହିଁ? ତ ଏବେ ବି ଦେଖ, ନୋଟିଫିକେସନ କଣ ଆସିବ ମତେ ଜଣା ନାହିଁ, ବାକି ପ୍ରିଭିୟସ ନୋଟିଫିକେସନ ଯଦି ଦେଖି ଦେଖି ଚାଲବ, ତ ଭ୍ୟାକେନ୍ସି ଯେବେ ବି ଆସୁଛି, ଯଦି ଏଇ ବର୍ଷ ଆସୁଛି, ତ ସେ 1/1/2026 ହିସାବରେ ତମର ଏଜ୍ ମାଗିଥିବା କଥା, ବୁଝିଲା ତ? ତ ତମେ ଯଦି ଭାବୁଥିବ କି ସାର୍ ମୋର ଏବେ 28 କ୍ରସ୍ ହେଇଗଲା, ଏଇଟା ହବ କି ନାହିଁ? ତ ପିଲାମାନେ, ହବ, ଯଦି 26 ଭିତରେ ଭ୍ୟାକେନ୍ସି ଆସିବ, ହେଲା କି ନାହିଁ? ଯଦି 27 ଆଡ଼େ ପଳେଇଲା, ତେବେ ମୁଇଁ କହିପାରିବି ନାହିଁ। ତ ଏଇଠି ଦେଖ, the candidate shall not be less than 18 years, 18 ବର୍ଷରୁ କମ ହେବା କଥା ନାହିଁ। ଆଉ upper age shall not be more than 23 years as on କେତେ? 1/1/2024। 1/1/2024 ହିସାବରେ ତମେ 23 ବର୍ଷରୁ ଅଧିକା ହେବା କଥା ନାହିଁ। ବାକି ଫେର ଆଉ ଗୋଟେ ଏଜ୍ ରିଲାକ୍ସେସନ ଆସିଯିବ, ଆମେ ଦେଖିବା। ଏଇଠି ଯେତେବେଳେ ଏଜ୍ ରିଲାକ୍ସେସନ ଦିଆଯାଇଥିଲା, ଦେଖ, 5 ବର୍ଷ ଏଜ୍ ରିଲାକ୍ସେସନ ଦିଆଯାଇଛି କାହାର ଲାଗି? SC, ST, SEBC candidate, ବୁଝିପାରୁଛ ତ? ଆଉ ଓମେନ୍ସ ମାନଙ୍କର ଲାଗି। ଏଠି ଓମେନ୍ ଲେଖା ହେଇନି, ସରି, ଏଇଟା OSAP RB ଟା ଓମେନ୍ ମାନଙ୍କର ଲାଗି ନାଇଁ ଥାଏ, ସେଥିଲାଗି ଓମେନ୍ ଲେଖା ହେଇନି। ହେଲେ ଓମେନ୍ ମାନଙ୍କର ଲାଗି ବି 5 ବର୍ଷର ରିଲାକ୍ସେସନ ରହୁଛି, ହେଲା। ଆଉ ଦେଖ, ଏଇଟା ଫେର ଏଜୁକେସନ କ୍ୱାଲିଫିକେସନ, ଏଇଠି ବି କାଣ ଲେଖା ହେଇଛି? ଏଇଟା ତ ମେଟ୍ରିକୁଲେସନ ଥିଲା, ବୁଝିପାରିଲ ତ? ଏଇଟା ମେଟ୍ରିକୁଲେସନ ଥିଲା। Matriculation 10th pass conducted by the Board of Secondary Education Odisha or any equivalent examination conducted by any other recognized board or council. ତମେ 10th ର ଇକ୍ୱିଭାଲେଣ୍ଟ କିଛି ସାର୍ଟିଫିକେଟ ଅଛି, ତମେ ସେଟା ବି ଏଲିଜିବଲ ହେଇପାରିବ। ସେଟା କହିବାର ଲାଗି ପୁରା ଚାହୁଁଛି, ହେଲା କି ନାଇଁ? ନହେଲେ ଏଇ ସବୁ ଥୋଡ଼ି ଲେଖା ହେଲା, ହଁ, an equivalent examination conducted by any other recognized board or council, ବୁଝିଲା ତ? ତ 10th କିମ୍ବା 10th ର ଇକ୍ୱିଭାଲେଣ୍ଟ ବି ଯଦି ଥିବ, ତେବେ ବି ଦେଇପାରିବ, ହେଲା ତ? ବାକି ଏବେ ତ OSAP RB ଆସିବାର ନାହିଁ, ଏବେ ତ ଆସିବ ଡିଷ୍ଟ୍ରିକ୍ଟ କନଷ୍ଟେବଲ। ଆଉ ଯଦି OSF ଆସିଛି, ଦେନ୍ OSF ରେ ବି 10th pass ହିଁ ମାଗବ, ବୁଝିପାରୁଛ ତ? ନେକ୍ସଟ ଦେଖ, ପ୍ଲାନ୍ ଅଫ ଏକ୍ଜାମିନେସନ ଆଉ schedule of examination, sorry, plan of examination ଦେଖ, ହେଲା ତ? ଲେଖା ହେଇଛି stages of examination, computer based recruitment examination। ଏଟା ହଉଛି CBRE ମୋଡରେ ହେଇଥିଲା। ଆଉ ଯାହା ବି ହେଇଥିଲା, ସେ ଡ୍ୟୁରେସନ ଥିଲା 120 ଆଉ 100 ମାର୍କର ଥିଲା। ଏଠି ବି ସେମିତି ହିଁ କ୍ୱେଶ୍ଚିନ୍ସ ପଚରା ହେଇଥିଲା କି 1 1 ମାର୍କ ପ୍ରତି କ୍ୱେଶ୍ଚିନ୍ସରେ ଆଉ ନେଗେଟିଭ ମାର୍କିଂ 0.25, ହେଲା ତ? ଆଉ ଏଇଠି ଗୋଟେ ତମର ଆଉ ଗୋଟେ ଜିନିଷ ଆସିଥିଲା, ନର୍ମାଲାଇଜେସନ ବି ଆସିବା ଷ୍ଟାର୍ଟ ହେଇଥିଲା, ବୁଝିଲା ତ? ଏଇଟା ରିଟିନ୍ ଏକ୍ଜାମିନେସନ। ରିଟିନ୍ ଏକ୍ଜାମିନେସନ ଦେଖ, ଏଇଠି ଆମେ same Odia language, English language, arithmetic, general knowledge, situation awareness, logical reasoning, basic computer knowledge।
ବେସିକ କମ୍ପ୍ୟୁଟର ନଲେଜ ଖାଲି ଲେଖା ହଉଛି, ବାକି ବହୁତ ଡେପ୍ଥରେ ପଚରା ହଉଛି ପିଲାମାନେ। ଆଗଥର ଯିଏ ବି ଦେଇଛି, ଯାହାର କମ୍ପ୍ୟୁଟରରେ ଭଲ ସ୍କୋର ଅଛି, ମ୍ୟାଥ ଫେଥର ତ ସମସ୍ତେ ସ୍କୋର କରିଦେଇଥିଲେ। ମ୍ୟାଥ ହେଲା, ରିଜନିଂ ହେଲା, ସମସ୍ତେ ସବୁ ପିଲା ସ୍କୋର କରିଛନ୍ତି ଫୁଲ ସ୍କୋର। ବାକି ତମର ସବୁଠୁ ଚ୍ୟାଲେଞ୍ଜିଂ ପାର୍ଟ ହେଲା ପିଲାମାନେ ବେସିକ କମ୍ପ୍ୟୁଟର ନଲେଜ। ନରେଶ ସାର୍ ପୁରା ଡେଡିକେଟେଡଲି ତମମାନଙ୍କ ଲାଗି କ୍ଲାସ କରୁଛନ୍। ତାଙ୍କର କ୍ଲାସ ୟୁଟ୍ୟୁବରେ ଦେଖ, ତମେ ଯଦି ଚାହୁଁଛ ତ ଅନଲାଇନ କ୍ଲାସ ଜଏନ୍ କର, ଯାହା କରୁଛ କର, ବୁଝିପାରିଲ କି ନାହିଁ? ଏତିକି ଡେଡିକେଟେଡଲି ପ୍ରିୟମ୍ବଦା ଟ୍ୟୁଟୋରିଆଲ ତମର ଲାଗି ଲାଗିଛି। ଏନି ଟାଇମ ତମର ଲାଗି କ୍ଲାସେସ୍ ହଉଛି, ସେଇ କ୍ଲାସେସ୍ ତମେ ମାନେ ଦେଖବାର ନାହିଁ। ତମେ ମାନେ ଖାଲି ନୋଟିଫିକେସନ ଏଇଟା କରିଦେଲି, ଆଉ ଦେଖ ଆଜି ଏଇଟା କରଉଛି, ଆଜି କେତେ ପିଲା ଦେଖିଦବ, ପଢେଇ ବେଲେ ସେଇ ପିଲା ଦେଖନି, ବୁଝିପାରିଲ ତ? ପ୍ରୋବ୍ଲେମ ହେଲା ସେଇ ଜାଗାରେ ଲାଗିନି। ଆଉ ସେଟା ଜେନୁଇନ ବି କଥା, ଯଦି ସମସ୍ତେ ଏନ୍ତା ଦେଖିଥିବ ତ ସମସ୍ତେ ଚାକିରି ପାଇଯିବ ନା। ଯେତିକି ଜଣ ଦେଖିବେ ସେତିକି ଜଣଙ୍କର ହିଁ ସିଲେକ୍ସନ ହବ, ବୁଝିଲା ତ? ନେକ୍ସଟ ଆଉ କାଣା ଲେଖା ହେଲା? Each question shall be 0.1 mark, ମାନେ 1 ମାର୍କ ତୁମକୁ ଦିଆହବ, ଆଉ ନେଗେଟିଭ ମାର୍କିଂ 0.25 କରିକି ନେଗେଟିଭ ମାର୍କିଂ ହେଇଯିବ, ହେଲା ତ? ଏଇଟା ତ ଛୋଟିଆ ଛୋଟିଆ ଜିନିଷଟା। ନେକ୍ସଟ ମୁଇଁ ଏଇଟା ହିଁ ଦେଖିବା ଲାଗି ଚାହୁଁଥିଲି କି ଏଠି ବି ସେଇ ଅଲମୋଷ୍ଟ ସବୁ ବିଷୟ ଥିଲା, ବାକି ଏଇଠି ଯୋଉ ତମର ଏଇଠି ଲେଖା ହେଇଛି ନା ସିଚୁଏସନ ଆୱାରନେସ୍, ସିଚୁଏସନ ଆୱାରନେସ୍ ଥାଇ ନାହିଁ, ଏଥର ପଚାରିନି, ବୁଝିଲା ତ? ତାପରେ next physical measurement test. Physical ମେଜରମେଣ୍ଟରେ ତମେ କେତେ ଥିବା କଥା? UR ଆଉ SEBC 168, SC ST male ମାନେ ମେନ୍, ଏଟା ତ ମେନ୍ ର କ୍ୟାଟେଗୋରୀ ଦିଆହେଇଛି, ଏଟା ତଳେ ଦିଆହେଇଥିଲା, ଓ ସରି, ଏଠି ଓମେନ୍ ତ ଥାଇନି, ତ ଆସିଲା 163 KG ଏକ୍ସପାଣ୍ଡେଡ। ଛାତି ଫାତି ହେଇଯିବ, ଏସବୁରେ ଟେନସନ ନିଅ ନାହିଁ, ହେଲା। ଏଇଟା ତମର କିଛିଟା ଇଭେଣ୍ଟସ ଦିଆହେଲା କି 1.6 କିଲୋମିଟର 6 ମିନିଟରେ, ବ୍ରୋଡ ଜମ୍ପ 4 ମିଟର ତିନିଟା ଆଟେମ୍ପ୍ଟରେ, ହାଇ ଜମ୍ପ 1.38 ମିଟର ତିନିଟା ଆଟେମ୍ପ୍ଟରେ, ଏଇସବୁ ଲେଖା ହେଇଥିଲା ଫିଜିକାଲ। ତାପରେ ରିଟିନ୍ ଟେଷ୍ଟ ଯେନ୍ ହେଇଥିଲା ପିଲାମାନେ, ଯେନ୍ ତମର ରିଟିନ୍ ଟେଷ୍ଟ ହୁଏ, ରିଟିନ୍ ଟେଷ୍ଟ ହଉଥିଲା 100 ମାର୍କର। ବାକି National Cadet Corps certificate, NCC certificate ଯଦି ଅଛି, ଦେନ୍ ସେଠି ତୁମକୁ 2 ମାର୍କ ମିଳୁଥିଲା। ଡ୍ରାଇଭିଂ ଟେଷ୍ଟରେ ତୁମକୁ ମିଳୁଥିଲା 5 ମାର୍କ। ଏଇଟା କେମିତି ହଉଥିଲା ପିଲାମାନେ? ତମେ ଯେତିକି ବି ରୋ ସ୍କୋର କରିଛ, ସେଇଠି ଏଇ ଦୁଇଟା ସ୍କୋର ଏଡ୍ ହେଇକି ତମର ଫାଇନାଲ ମେରିଟ ଆସୁଥିଲା, ବୁଝିହେଲା କି ନାଇଁ? ତାପରେ ନେକ୍ସଟ ଏବେ ତମର କ୍ୱେଶ୍ଚିନ୍ ହେଲା, ଯେମିତି କି ଆଗ କ୍ଲାସରେ ମୁଇଁ, ସରି, ଆଗ ଭିଡିଓରେ ମୁଇଁ ତୁମକୁ କହିଥିଲି କି ଭେକେନ୍ସି ଆସିବ କେତେ, ଭେକେନ୍ସି କେବେ ହିଁ ଆସିବ, ଏତିକି ତ ଆମେ ସବୁ ଡିଟେଲ୍ସ ଜାଣି ପକେଇଲା। ଫାର୍ଷ୍ଟ ଆମେ ଏଜ୍ ର ପ୍ରୋବ୍ଲେମ ଆମେ ଜାଣି ପାରିଲା କି ଏଜ୍ ହଁ ଏମିତି ଏମିତି ଜିନିଷ ବାହାରୁଛି। ଏଜ୍ ଯଦି ପଚରା ବି ଗଲା ତ 1/1/2026 ହିସାବରେ ଏଜ୍ ଦେବ, ଯଦି ଭେକେନ୍ସି ଏଇ ବର୍ଷ ଭିତରେ ଯଦି ବାହାରୁଛି ହେଲେ। ଯଦି 2027 ଆଡେ ପଳଉଛି ତେବେ ମୁଇଁ କହିପାରିବିନି ପିଲାମାନେ। ବାକି ମତେ ଏକ୍ସପେକ୍ଟ ଅଛି କି ମାନେ ଆମର ଏକ୍ସପେକ୍ଟେସନ ପୁରା ଅଛି କି ଭ୍ୟାକେନ୍ସି ଏଇ 2026 ଭିତରେ ହିଁ ଆସିବ। ଆଉ ସେ ସେପ୍ଟେମ୍ବରରୁ ଅକ୍ଟୋବର, ମତେ ଯାହା ଲାଗୁଛି କି ସେପ୍ଟେମ୍ବର ଅକ୍ଟୋବର ଏଇ ଆଡେ ହିଁ ଭ୍ୟାକେନ୍ସି ଆସିବ, ବୁଝିପାରିଲ କି ନାଇଁ? କି ଆଉ ଲେଟ୍ କରବ ନାହିଁ। କଣ ପାଇଁ କି ତାର ଡିଷ୍ଟ୍ରିକ୍ଟ କନଷ୍ଟେବଲର ଗୋଟେ ମାନେ କେତେ ବର୍ଷର ବ୍ୟବଧାନରେ ସେ ବାହାରୁଛି, ବୁଝୁଛ ତ? ପ୍ରତି 4 ବର୍ଷର ରିପିଟେସନ ସେ ବାହାରୁଛି, 4-4 ବର୍ଷ ଗେପରେ ସେ ବାହାରବା ଷ୍ଟାର୍ଟ ହଉଛି। ତ 4 ବର୍ଷ ତ ଏବେ ହେଇଯାଉଛି 2026, ବୁଝିଲା ତ? ତ ଏବେ ଗୋଟେ ସବୁଠୁ ବଡ କ୍ୱେଶ୍ଚିନ୍ ହେଲା expected date of examination, notification କେବେ ଆସିବ? ଡେଟ୍ ନାହିଁ, ଏକ୍ସପେକ୍ଟେଡ ମନ୍ଥ, ମୁଁ ଏଠି ଭୁଲ ଡେଟ୍ ଲେଖିଦେଇଛି। ଏକ୍ସପେକ୍ଟେଡ ମନ୍ଥ କେବେ ହବ? ତ ଆମର ହିସାବରେ ନା ସେପ୍ଟେମ୍ବରରୁ ଅକ୍ଟୋବର ପିଲାମାନେ, ଏଇଟା ସେପ୍ଟେମ୍ବରରୁ ଅକ୍ଟୋବରରେ ତମର ଆସି ପାରବ, ବୁଝିଲା ତ? ଆରେ ଏଇଟା ହଉଛି ତମର ସେପ୍ଟେମ୍ବରରୁ ଅକ୍ଟୋବରରେ, ସେପ୍ଟେମ୍ବର ଅକ୍ଟୋବର କିମ୍ବା ନଭେମ୍ବର ମାନିକି ଚାଲ। ଆମର ହିସାବରେ ତ ମତେ ଲାଗୁଛି କି ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ତମର ନୋଟିଫିକେସନ ଆସିଯିବ। ଯଦି ସେପ୍ଟେମ୍ବର ଅକ୍ଟୋବରରେ ନୋଟିଫିକେସନ ଆସିଯାଉଛି, ତ ଏଇଠୁ ଗୋଟେ ମାସ ଧର ଅକ୍ଟୋବର କିମ୍ବା ନଭେମ୍ବର, ତ ମାନିକି ଚାଲ ନଭେମ୍ବର ତମର ଲାଷ୍ଟ ଡେଟ୍ ଦିଆହବ। ନଭେମ୍ବର ଭିତରେ ତମର ପୁରା final expected date of written examination, written examination ନାହିଁ ତ ମାନି ଚାଲ ତମ ନଭେମ୍ବର ଯାଏଁ ସେ ମତେ କହିବ କି online submission date, last online submit ହବ ନଭେମ୍ବର ଯାଏଁ। ନେକ୍ସଟ ମନ୍ଥରେ, ନେକ୍ସଟ ମନ୍ଥ ମାନେ ଡିସେମ୍ବର ମନ୍ଥରେ ତମର ଏକ୍ଜାମିନେସନ ହବ ହିଁ ହବ, ବୁଝିପାରୁଛ ତ? ରିଟିନ୍ ଏକ୍ଜାମ ପାଖାପାଖି ଡିସେମ୍ବର ହବ। ଆଉ ଏଇଟା ବେଶୀ ସମୟ ନୁହେଁ, ଏଇଟା ତ ଅଗଷ୍ଟ ଚାଲିଲାଣି। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର କେତେ ମାସ ଅଛି? 4 ମାସ। ତ ଭାବ ତ, 4 ମାସରେ ଯେନ୍ଟା ଏତେ ଦିନରୁ ହୁଏ ନୁହେଁ, 4 ମାସରେ କେତେ ତୁମକେ ଷ୍ଟ୍ରଗଲ କରବାର ଲାଗି ପଡବା ଜାଣୁଛ ତ? ଆଉ ଏବେ ତମେ ଭାବ କି ଫରେଷ୍ଟର, ଫରେଷ୍ଟ ଗାର୍ଡ କଟଅଫ କେମିତି ଯାଇଛି। କାହିଁ ତମକୁ ଲାଗୁଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଭଲ ପିଲା ଆସିବେ ନାହିଁ? ଯେନ୍ମାନେ SI aspirant ଥିବେ ସେମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଦେବେ ନାହିଁ? ତମେ କାହିଁ ଏନ୍ତା ଭାବୁଛ? ସବୁ ପିଲା ଏଇଠି ଏକ୍ଜାମରେ ଦେବେ, ସବୁ ପିଲା ଏକ୍ଜାମ ବସିବେ, ବୁଝିହେଲା କି ନାଇଁ ହେଲା? ତମେ ଭଗବାନଙ୍କୁ ଡାକ କି ଫିଜିକାଲ ଏଠି ଟିକେ ଟଫ୍ କରୁ। ଯଦି ଫିଜିକାଲ ବହୁତ ଟିକେ ଇଜି ଲେଭେଲର କରେଇଦେଲା, ବୁଝିଲା ତ, ତ ପ୍ରାୟ ପିଲା ଏଇଠି ପୋଷ୍ଟ ନେଇଯିବେ ସବୁ, ବୁଝିଲା ତ? ତ ତୁମେ ପୁରା ପୁରା ଟୋଟାଲ ରେଡି ରୁହ। ତମେ ଯେହେତୁ ଡିଫେନ୍ସ ଯାଉଛ, ତମେ ପୁରା ଫିଜିକାଲି ରେଡି ରୁହ, ତମେ ରିଟିନ୍ ରେଡି ରୁହ, ତମେ ସବୁ କିଛି ରେଡି ରୁହ। ଆମର ବହୁତ ସାରା ପିଲା ଅଫଲାଇନରେ ତ ଅଛନ୍ ବଣେଇରେ, ରିଟିନ୍ କ୍ୱାଲିଫାଇ କରିଦେଲେ, ଲାଷ୍ଟ ଫିଜିକାଲରେ କଟିଗଲେ, ବୁଝିଗଲା କି ନାଇଁ? କିଏ କହୁଛି ମୋର ବାନ୍ତି ହେଇଗଲା, କିଏ କହିଲେ କି ଲାଷ୍ଟରେ ସାର୍ ପେଟ ଟାଣିଗଲା, ହେଲା କି ନାଇଁ? ଏସବୁ ଇସ୍ୟୁ କାହାକେ ବତେଇବ ତ? ହଁ, ତମେ ଆଗରୁ ରେଡି ରହିବାର ଅଛି ପୁରା। ଭ୍ୟାକେନ୍ସି ଥରେ ଗଲା ମାନେ କେତେ ଦିନ ୱେଟ୍ କରିବା ପାଇଁ ପଡୁଛି ଜାଣିପାରୁଛ ତ? ଥରେ ହାତରୁ ଟିକେ ଟିକେ ଗଲା ମାନେ, ମୁଇଁ ପିଲାଙ୍କ ତ ନାଁ ନେଇପାରେ, ବାକି ବହୁତ ପିଲା ମୁଁ ଜାଣିଛି 0.25, 0 ପଏଣ୍ଟ ଏମିତି ହିଁ ପିଲାମାନେ କଟିଛନ୍। ତାଙ୍କୁ କେତେ ଖରାପ ଲାଗୁଥିବ, ଏତେ ଦିନ ଲାଗିଗଲାଣି ଆଉ ଗୋଟେ ଚାକିରି ବାହାରୁ ବାହାରୁ, ବୁଝିଲା କି ନାଇଁ? ତ ତମେ ଅପରଚୁନିଟି ମିସ୍ କର ନାହିଁ। ମୁଁ କହୁଛି ଗ୍ୟାରେଣ୍ଟି, ତମେ ସେପ୍ଟେମ୍ବର, ଅକ୍ଟୋବର କିମ୍ବା ନଭେମ୍ବର ଭିତରେ 100% ଆସୁ, ଭ୍ୟାକେନ୍ସି ସିଓର ଆସୁ। ଡିସେମ୍ବର ଏକ୍ଜାମ ହବ, ଡିସେମ୍ବର କିମ୍ବା ଜାନୁଆରୀରେ ଏକ୍ଜାମ ହବ, ବୁଝିପାରିଲ ତ? ହଁ, ଫିଜିକାଲ ଟେଷ୍ଟ କେତେବେଳେ ହବ? ଆଉ ତମେ 2 ମାସ ଧରିକି ଚାଲ, ମାର୍ଚ୍ଚ ଆଡେ ତମର ଫିଜିକାଲ ହବ। ତ ତମେ ଏତ୍କି ଟାଇମ ପୁରା ଡିସିପ୍ଲିନ ମେଣ୍ଟେନ କରିକି ରହିବାର ଅଛି। ଏବେଠୁ ତମେ ଏଇ ଅଗଷ୍ଟ ମନ୍ଥରୁ ନେଇକି ମାର୍ଚ୍ଚ ଏତ୍କି ଦିନ ଯାଏଁ ପୁରା ଡିସିପ୍ଲିନ ହିସାବରେ ମେଣ୍ଟେନ ତୁମକୁ ରହିବାର ଅଛି। ପୁରା ଡିସିପ୍ଲିନ ମେଣ୍ଟେନ କରିକି ଚାଲବାର ଅଛି କି ସକାଳୁ ଉଠିବି, ଦୌଡ଼ି ଯିବାର ଅଛି, ଆସିକି ପଢବାର ଅଛି, ବହୁତ ପଢବାର ଅଛି, ହେଲା କି ନାଇଁ? ବହୁତ ବହୁତ ପୁରା ଦିନ ସାରା ପଢବାର ଅଛି। ଫେର ନେକ୍ସଟ ଡେ ସକାଳୁ ଉଠିଲି, ଉଠିକି ଦୌଡ଼ି ଗଲି, ଫେର ଆସିଲି। ଏମିତି ସବୁବେଳେ ତମର ଡେ ଆକ୍ଟିଭିଟି ଏଇଟା ରହିବା କଥା। ଯଦି ଏତ୍କି ଦିନ ଯାଏ ତମେ କଣ୍ଟିନ୍ୟୁଅସ କରିକି ଚାଲି ପାରୁଛ ପିଲାମାନେ, ବହୁତ ପିଲାଙ୍କୁ ଏମିତି ଲାଗେ କି ଫାଷ୍ଟ ରିଟିନଟା କ୍ୱାଲିଫାଇ କରିଦିଅନ୍ତ, ଫିଜିକାଲ ତ ପରେ ହେଇଯିବ। କାହିଁକି ତମେ ଡିଫେନ୍ସ ଯିବାର ଲାଗି ଚାହୁଁଛ ପିଲାମାନେ, ଷ୍ଟାର୍ଟିଂରୁ ହିଁ ତମେ ସବୁ କିଛି ଲାଗିକି ରୁହ, ହେଲା କି ନାଇଁ? ଯୋଉ ଫୋର୍ସରେ ଡିମାଣ୍ଡ ଚାହେଁ ଏଇଟା କି ଗୋଟେ ପିଲା ଏମିତି ଫିଟ୍ ଆସୁ, ସେ ମେଣ୍ଟାଲି ଷ୍ଟ୍ରଙ୍ଗ ଥାଉ, ଫିଜିକାଲି ଷ୍ଟ୍ରଙ୍ଗ ଥାଉ, ସବୁଆଡୁ ଷ୍ଟ୍ରଙ୍ଗ ଥାଉ, ବୁଝିଲା ତ? ଖାଲି ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ ତ ଆମେ ଯେତିକି ବି ଏକ୍ଜାମ କାହିଁ କରେଇତା, ଏଣ୍ଟ୍ରାନ୍ସ ଏକ୍ଜାମ କାହିଁ କରେଇତା? ସବୁ ସ୍କୁଲରେ ଯିତା ତ ଟପର ଦୁଇ ତିନିଟା ଧରି ଧରି ଆଣିକି ପଢିଦେତେ, ବୁଝିଲା କି? ତାଙ୍କୁ ଦୁଇ ପ୍ରକାର ପିଲା ଦରକାର କି ମେଣ୍ଟାଲି ଫିଜିକାଲି ବହୁତ ଆଡୁ ଷ୍ଟ୍ରଙ୍ଗ ଥିବା କଥା ଗୋଟେ ପିଲା, ବୁଝିଲା ତ? ତମେ ଭାବ ତମେ ପୁରା ମାନେ ସିକ୍ୟୁରିଟି ସିଷ୍ଟମ ହବ ତମେ, ହେଲା କି? ଆଉ ତମେ ଯଦି ଫିଟ୍ ରହିବ ନାହିଁ, ଆଉ ତମେ ଭାବ କି ନାଇଁ, ଖାଲି ରିଟିନଟା କ୍ୱାଲିଫାଇ କରିଦିଅ ତ, ହେଲା କି, ତାରପରେ ଦେଖିଦେବି, ତାରପରେ କିଛି ଦେଖି ନାଇଁ ପାର ତମେ, ଟାଇମ ପଳେଇବ। ତମେ ଯେତେ ଫିଜିକାଲ ଏକାଡେମୀ ଜଏନ୍ କର, ଯାହା କରୁଛ କର, ଦିନ ରାତି ଦୌଡ଼ିଲେ ବି ତମ ବଡି ତ ସେତିକି ମେଣ୍ଟାଲ ମାନେ ଭିତରେ ଭିତରେ ପ୍ରିପେୟାର ହେବା କଥା। ତମେ ମାଇଣ୍ଡରେ ପ୍ରିପେୟାର ହେଇଯିବ କି ନାଇଁ, ମୁଁ ଏତିକି ଦୌଡ଼ିଦେବି, ବାକି ତମର ବଡି ଫିଟ୍ ହେବାର କଥା ସେତିକି। ଆଉ ବଡି ଫିଟ୍ ହେବା ପାଇଁ ଗୋଟେ ଦିନର କଥା ନୁହେଁ। ଗୋଟେ ଦିନ ଜିମ୍ ଗଲେ ତମେ କିଛି କରିନେଇ ପାର। ଯେତେବେଳେ ରେଗୁଲାର ବେସିସରେ ଯିବ, ବଡି ଧୀରେ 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 ଚେଞ୍ଜ ହବ, ଧୀରେ ଧୀରେ ସେଟାକୁ ଏଡପ୍ଟ କରିବ, ବୁଝିଲା କି? ତ ସେଥିଲାଗି ମୁଁ କହୁଛି କି ଷ୍ଟାର୍ଟିଂ ଡେଟ୍ରୁ ଆଜିଠୁ ଫିଜିକାଲ ବି ଷ୍ଟାର୍ଟ କର। ଯଦି ତମେ କରୁନାହିଁ ତ କର, ହେଲା କି ନାହିଁ? ବେଶୀ ନାହିଁ, ଅଧା ଘଣ୍ଟାର ଗ୍ରାଉଣ୍ଡ ଯାଅ, ଅଧା ଘଣ୍ଟା ରନ୍ କର, ସିଏ ତମର ହାର୍ଟବିଟ୍ ଟାକୁ ତମେ ନିଜେ କଣ୍ଟ୍ରୋଲ କର, ବୁଝିପାରିଲ ତ? ସେତେବେଳେ ଲାଷ୍ଟ ନେଲେ କିଛି କରିପାରିବ ନାହିଁ, ହେଲା ତ? ନେକ୍ସଟ ଏଇଟା ତ ରହିଲା କେବେ କେବେ ଏକ୍ଜାମ ହବ ପିଲାମାନେ। ନେକ୍ସଟ ତମେ କହୁଛି, ଯଦି ତମେ ଚାହୁଁଛ, ତମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆସିବା ପାଇଁ ଚାହୁଁଛ କିମ୍ବା ନିରାକାରପୁର ଯିବା ପାଇଁ ଚାହୁଁଛ, ନିରାକାରପୁରରେ ବି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଅଛି, ବଣେଇରେ ବି ଅଛି, ବୁଝିଲା ତ? ତମେ ଯୋଉ ଜାଗାକୁ ଯିବା ପାଇଁ ଚାହୁଁଛ ତମେ ଯାଇପାର। ତମେ ଯଦି ଏବେ ବଣେଇ ଆସିବା ପାଇଁ ଚାହୁଁଛ, ବଣେଇରେ ଆଗରୁ ଆମେ ଏଇ ସବୁ ଜିନିଷ ପିଲାମାନେ ଦଉନାଇଥିଲୁ, ଏଇ ସବୁ ଫେସିଲିଟିଜ ଦଉନାଇଥିଲୁ। ଏବେ coaching facilities, physical, fooding, hostel ଆମେ ସବୁ କିଛି ପ୍ରୋଭାଇଡ କରୁଛୁ। ଏଇଟା ଦେଖି କେମିତି ଭାବିଦବ ନାହିଁ କି ଏମିତି ପୁରା ସାର୍ ଏମିତି ହିଁ ଘର ଥିବ, ଏଇଟା ଥିବ। ଏଇଟା ଜଷ୍ଟ ଏଆଇ ଇମେଜଟା ମୁଇଁ ଆଗରୁ କହିଦଉଛି, ବୁଝିଲା ତ? ବହୁତ ପିଲା ଏମିତି ଦେଖିକି ଭାବିଦିଅନ୍, ସାର୍ ଏମିତି ତ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଲେଖା ହେଇଥିଲା, ପୁରା ଏତେ ବଡ ବଡ ଘର ଦେଖାଉଥିଲା, ଆପଣ ଯେତେବେଳେ ଦେଖେଇଲେ ବାକି ଆସିଲା ବେଳେ କିଛି ଅଲଗା ଅଛି, ବୁଝିଲା ତ? ଖାଇବା ଏଠି ଯେମିତି ଏତେ ପ୍ରକାର ଆଇଟମ ଦେଖାଯାଉଛି, ଆମେ ଯୋଉ ପଇସା ଦଉଛୁ ସେତିକିରେ ଏତିକି ପ୍ରକାର ତ ଆଇଟମ ଆସିବ ନାହିଁ ଭାଇ। ଖାଇବା ବହୁତ ବେଷ୍ଟ କ୍ୱାଲିଟି ଦିଆଯିବ। ଫିଜିକାଲ ବି ମୁଁ ନିଜେ ସେଇଠି ପ୍ରେଜେଣ୍ଟ ରହୁଛି। ତମେ ଏଠି ଯେମିତି ଦେଖାଉଥିବ ପୋଖରାଜ ଡିଫେନ୍ସ ଏକାଡେମୀ, ମୋ ନାଁ ତମେ ଜାଣୁଥିବ, ହେଲା ତ? ତେବେ ସେଇ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଯେମିତି ଆମେ ନିରାକାରପୁରରେ ଏଏସ୍ କାରିୟର ସାଙ୍ଗରେ ଆମେ ଟାଇ ଅପ୍ କରିକି ଆମେ ସେଠି ମାନେ ସେଠି ଆମେ ଫିଜିକାଲ ଦଉଛୁ, ସେମିତି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଯୋଉ ବଣେରେ ଅଛି, ସେଠି ମୁଁ ନିଜେ ପ୍ରେଜେଣ୍ଟ ରହିକି ତମକୁ ଫିଜିକାଲ କରାହଉଛି। ତା ସହିତ ଫିଜିକାଲ ଟିଚର ବି ରହୁଛନ୍, ବୁଝିଲା ତ? ସିଲେକ୍ସନ କେମିତି ହବ ନାହିଁ ସେଟା ମୁଁ ଦେଖିବି ନା, ସିଲେକ୍ସନ କେମିତି ହବ ନାହିଁ, ହେଲା ତ? ତମେ ଯଦି ବଣେ ଆସୁଛ, ମୁଁ ଗ୍ୟାରେଣ୍ଟି କହୁଛି ଜୋରଦାର। ତମେ କୋଉଠି ବି ଯାଅ, ବଣେ ଆସ, ନିରାକାରପୁର ଯାଅ, ନିରାକାରପୁରରେ ବି ଯୋଉ ଟିଚର୍ସ ମାନେ ଅଛନ୍ତି ଦିନ ରାତି ତମକୁ ପଢଉଛନ୍ତି, ହେଲା ତ? ସେ ନିରାକାରପୁରରେ, ହେଲା ତ? ବଣେରେ ବି ଯୋଉ ଆମେ ଯୋଉ ମାନେ ମୁଁ ବି ତ ଅଛି ବଣେରେ, ହେଲା ତ? ଏଇଠି କ୍ଲାସେସ୍ ବହୁତ ଅଧିକା ଅଧିକା ଚାଲୁଛି, ହେଲା କି ନାଇଁ? ତ ମୁଁ କହୁଛି କି ଯଦି କିଛି ବି ପ୍ରୋବ୍ଲେମ ଅଛି, ତମେ ମାନେ ଅଫଲାଇନ ଆସିପାର, ଅନଲାଇନ କୋର୍ସେସ୍ ଜଏନ୍ କରିପାର, ଯାହା ଇଚ୍ଛା ହଉଛି ତମେ କର। ନହେଲେ ୟୁଟ୍ୟୁବରୁ ପଢ ନା। ୟୁଟ୍ୟୁବରେ ବି ଡେଡିକେଟେଡଲି କ୍ଲାସ ଚାଲୁଛି, ତମେ ୟୁଟ୍ୟୁବରୁ ପଢ। ବାକି ୟୁଟ୍ୟୁବରେ ବି ପଢା ହବନି। ଏଇ ଦେଖ, ଏଇ ନୋଟିଫିକେସନ ଯୋଉଟା ମୁଁ କରଉଛି, ଏ ତାର ଭ୍ୟୁ କେତେ ଯିବ? କ୍ଲାସଟେ କଲେ ତାର ଭ୍ୟୁ କେତେ ଯିବ, ବୁଝିଲା କି? ପିଲାଙ୍କ ତ ପ୍ରୋବ୍ଲେମ ହିଁ ଏଇଟା। ବାକି ସେଟା ତମର ଲାଗି ଭଲ, ଯିଏ ସିନସିୟରଲି ପ୍ରିପେୟାର୍ଡ ହଉଛ ତମ ଲାଗି ଭଲ ନା। ଭିଡ ତ ବହୁତ ଦେଖାଯାଉଛି ଖାଲି, ବାକି ଭିଡ ବହୁତ କମ ଅଛି, ବହୁତ ଭିଡ କମ ଅଛି, ବୁଝିଲା ତ? ଆଉ ତମେ ଏତିକି ମାନିକି ଚାଲ, ତମେ ଅଫଲାଇନ ଯୋଉ ଜାଗାରେ ବି ଯୋଉ ସେଣ୍ଟର ବି ପଢୁଛ, ସେଠୁ ଯେନା ବେଷ୍ଟ ପିଲା ଥିବେ ନା, ଚାରି ପାଞ୍ଚଟା ପିଲା, ତାଙ୍କର ହିଁ ସିଲେକ୍ସନ ହୁଏ ସବୁ ଜାଗାରେ। ତୁମେ ନୋଟିସ କରିଛ କି ନାହିଁ ମୁଁ ଜାଣିନି। ଯୋଉ ପିଲା ତୁମକୁ ଲାଗୁଥିବ କି ଆରେ ଏଇଟା ବେଷ୍ଟ ଅଛି, ଏଇ ପିଲା ହିଁ ତ କିଛି ବି ଜବ୍ ପାଇଯିବ, ସେଇ ପିଲା ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଥିବ।
ବାକି ପିଲାର ପାଇବାଟା ବହୁତ ମୁସ୍କିଲ ହେଇଯାଏ, ହେଲା କି ନାଇଁ? ତ ତୁମେ ମେଣ୍ଟାଲି ରେଡି ହୁଅ କି ମୋର ଏଇ ଭ୍ୟାକେନ୍ସିରେ ଗୋଟେ ନାଁ ତ ରହିବା କଥା, ଗୋଟେ ସିଟ୍ ତ ମୋର ରହିବା କଥା। ତୁମେ ଏମିତି ମାଇଣ୍ଡରୁ ପୁରା ପ୍ରିପେୟାର ହୁଅ। ଖାଲି ମାଇଣ୍ଡ ପ୍ରିପେୟାର ହବ ନାହିଁ କି ମୋଟିଭେଟ ହେଇକି ରହିବାର ନାହିଁ, ପୁରା ଡିସିପ୍ଲିନ ମେଣ୍ଟେନ କର, ବୁଝିପାରିଲ ତ? ନେଲେ ହବନି, ଏଇ ଭ୍ୟାକେନ୍ସି ବି ପଳେଇବ। ନେକ୍ସଟ ପୁଣି ଆଉଥରେ ମୁଁ ନୋଟିଫିକେସନ ନେଇକି ଆସିବି ପିଲାମାନେ, ଫେର ଭ୍ୟାକେନ୍ସି ଆସିବ, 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 ହେଲା କି ନାଇଁ? ଆଉ ଭ୍ୟାକେନ୍ସି ତ ଆସୁଥିବ, ଆମେ ଏମିତି ପଢଉଥିବୁ, ବାକି ତମ ମାନଙ୍କ ଟାଇମ ସରି ସରି ଯାଉଥିବ, ବୁଝିଲା ତ? ତ ତମମାନେ ବହୁତ ଜଲ୍ଦି ଜଲ୍ଦି ସଜାଗ ହେଇଯାଅ। ଯଦି ଅଫଲାଇନ ଆସିବା ପାଇଁ ଚାହୁଁଛ, ଅଫଲାଇନ ଆସିପାର। ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିବ। ଇଏ ପୁରା ପର୍ସନାଲ ମୋର ହିଁ ନମ୍ବର, ତୁମେ ମୋ ସାଙ୍ଗରେ ହିଁ ଇଣ୍ଟରାକ୍ଟ କରିବ। ତୁମେ ଆସିପାର ଏଇଠି, ତୁମେ କଲ୍ କର। ଆଉ ମୁଁ ଏଇଠି ପ୍ରାଇସ୍ ବି ତୁମକୁ ବତେଇ ଦଉଛି, କିଛି ଫେକ୍ ଜିନିଷ ନାହିଁ। ଯାହା ବି ପ୍ରାଇସ୍ ଅଛି, ମୁଁ ଟୋଟାଲ ଓପନ ରିଭିଲ୍ ଆମେ କରୁଛୁ, ଏମିତି କିଛି ଲୁକା ଛପା ଜିନିଷ ନାହିଁ। ଯଦି ତମେ ଟୁ ଟାଇମ୍ସ ଖାଇବ, ଦୁଇଥର ଯଦି ତମେ ଖାଇବା ପାଇଁ ଚାହିଁବ, ଆଉ ତମେ କହିବ କି ସାର୍, ସକାଳେ ମୁଁ ସତୁଆରେ ହିଁ ମୋର କାମ ଚଳେଇଦେବି, ବୁଝିଲା ତ? ତ ତମର ଇଚ୍ଛା। ରହିବା, ଖାଇବା, ପଢବା ସବୁ କିଛି ମିଶେଇକି 3700 ଟଙ୍କା ପଡବ। ବଣେଇରେ ବି ଏଇ ପ୍ରାଇସ୍, ନିରାକାରପୁରରେ ବି ସେମ୍ ପ୍ରାଇସ୍, ବୁଝିଲା ତ? ଆଉ ଯଦି ଥ୍ରୀ ଟାଇମ୍ସ ତମେ ଯଦି ଖାଇବ, ଥ୍ରୀ ଟାଇମ୍ସଟା ଆମେ ଏବେ ନିରାକାରପୁରରେ ଆଭେଲେବୁଲ କରେ ନାହିଁ, ବାକି ବଣେଇରେ ଯଦି ତମେ ଖାଇବ ତ 4200 ଟଙ୍କା ଖାଇବା ତମର ରହିବ, ବୁଝିଗଲା ତ? ତୁମକୁ ଯୋଉଟା ଇଚ୍ଛା ହଉଛି, ତମେ ସେଇ ପ୍ୟାକେଜ ନେଇପାର। ଏଠି ଟୋଟାଲ ଏମିତି 3700, 4200 ମାନେ କଣଟା? ଖାଲି ନାଇଁ କି ଖାଇବାଟା, ଖାଇବା, ପିଇବା, ରହିବା, ଦୌଡ଼ିବା, ପଢବା, ସବୁ କିଛି ଟୋଟାଲ ପ୍ୟାକେଜ ହେଲା 4200। ଯଦି ଥ୍ରୀ ଟାଇମ୍ସ ଖାଉଛ ହେଲେ, ଟୁ ଟାଇମ୍ସ ଖାଇଲେ 3700। ବୋଥ ବଏଜ ଆଉ ଗର୍ଲସ ସମସ୍ତଙ୍କ ଲାଗି ହଷ୍ଟେଲ ଫେସିଲିଟିସ୍ ଆଭେଲେବୁଲ ଅଛି। ପାଖାପାଖି ତମେ ମାନି ଚାଲ 700-800 ମିଟର, ମାନେ ବଣେଇର 700-800 ମିଟର ରେଡିୟସରେ ନେବ। ନିରାକାରପୁର ଗଲେ ପାଖାପାଖିରେ ଏବେ ଘର ହେଇଗଲାଣି, ଆଉ କିଛି ଦିନ ଭିତରେ ନିଜର ହଷ୍ଟେଲ ହିଁ ହେଇଯାଉଛି, ତ ଆଉ ସୁବିଧା ତମକୁ ମିଳିଯିବ, ବୁଝିଲା ତ ପିଲାମାନେ? ତ ଏତିକି ଆମର ଗୋଟେ ସର୍ଟ ନୋଟିସ ଥିଲା। ପଢ, ଏଇ ସବୁ କରିବା ପଛରେ ହେଲା ରିଜନ ପଢ, ବୁଝିଲା ତ? ଆଉ ବେଶୀ ଡର ନାହିଁ। ଏଇଠୁ କିଛି ଶୁଣି ପକେଇଲ, ସେଠୁ କିଛି ଶୁଣି ପକେଇଲ, ସେଠୁ କିଛି ଶୁଣି ପକେଇଲ, ଆଉ କହିବ କି ସାର୍, ଆମକୁ ଡର ଲାଗୁଛି, ଡର ଲାଗୁଛି। ଆରେ ଡରଲେ ନାଇଁ ନା, ପଢବାର ଅଛି। ତମେ ଡରି ଡରିକି ଚୁପଚାପ ଶୋଇଲେ ହବ କି? ଯୋଉ ପିଲା ପଢୁଛି ତାର ତ ସିଲେକ୍ସନ ହବ, ବୁଝିଲା କି ନାଇଁ? ଆଉ ତମେ ଏବେ ପୁରା ତମର ଆଖି ଖୋଲି ଯାଇଥିବ, ହେଲା ତ? ଫରେଷ୍ଟର, ଫରେଷ୍ଟ ଗାର୍ଡରେ ରେଜଲ୍ଟ ଦେଖିଲା ପରେ ତୁମକୁ ଜଣା ପଡିଯାଇଥିବ କି କଟଅଫ କୋଉ ଲେଭେଲରେ ଯାଉଛି। ଏଠି ବି ପିଲାମାନେ ହେନ୍ତା ହିଁ କଟଅଫ ଯିବ। ଗୋଟେ ଜିନିଷ ରହିଲା, ଆମେ କଟଅଫ ବିଷୟରେ ଡିସ୍କସନ କଲାନି। ମୁଇଁ ଆଗରୁ ହିଁ ତମକୁ କହିଦଉଛି କଟଅଫ ଏଇଠି କେତେ ଯିବ। ତମେ ଯଦି ଜେନେରାଲ ପିଲା ଅଛ, ଜେନେରାଲ, ଓବିସି, ତମେ ଯଦି ଏଇ କ୍ୟାଟେଗୋରୀର ପିଲା ଅଛ, ତମେ ଏକ୍ସପେକ୍ଟ କର କି ମୁଁ 75 ସ୍କୋର କରିବି ଫାଇନାଲ, ତେବେ ଯାଇକି ସିଲେକ୍ସନ ହବ ପିଲାମାନେ, ନହେଲେ ହୁଏ ହିଁ ନାହିଁ। ବୁଝିପାରୁଛ ମୁଇଁ କାଣା କହୁଛି? ST SC ପିଲାମାନଙ୍କ ଲାଗି କହିବାର ନାହିଁ, ଡିଷ୍ଟ୍ରିକ୍ଟ ୱାଇଜ ଭେରି କରବ, ସେଟା ବି ମୁଇଁ କହିବାର ନାହିଁ। ବାକି ଯିଏ ବି ଜେନେରାଲ ପିଲା ଅଛ, ସବୁ ପିଲା ଟାର୍ଗେଟ କର କି ମୁଇଁ 75ରୁ 78, 80 ସ୍କୋର କରବାର ଅଛି ମତେ, ମାନେ ମୁଇଁ 20ଟା କୋଶ୍ଚିନ୍ସ ହିଁ ଭୁଲ କରବାର ଅଛି। ତ ତମେ ମାଇଣ୍ଡ ସେଟ୍ କର କି କେନ୍ କୋଶ୍ଚିନ୍ଟା ଭୁଲ କରିକି ଆସିବ, କେନ୍ଟା ଛାଡବ, ସବୁ କିଛି। 100 ମାର୍କ ପଛରେ ପଢ ନାହିଁ। 100 ମାର୍କ ପଛରେ ପଢିଲେ ସିଲେକ୍ସନ ବହୁତ ଟାଇମ ଲାଗିଯିବ। ଯଦି ତମେ ସ୍ମାର୍ଟ ୱାର୍କ କରବା ଲାଗି ଚାହୁଁଛ ନା, ତ 80 ମାର୍କ ପଛରେ, ପୁରା ସଲିଡ 80 ମାର୍କ ପଛରେ ପଢ, ହେଲା କି? ସିଲେକ୍ସନ ହେଇଯିବ, ବୁଝିପାରିଲ ତ? ତ ପିଲାମାନେ ରହିଲି, ନମସ୍କାର। ଯାହା ବି ଆଉ କ୍ୱେରି ଅଛି, ତମେ ସେଟା କମେଣ୍ଟରେ ଜଣେଇବ। ଆଉ ମୋର ଗୋଟେ ରିକ୍ୱେଷ୍ଟ ରହିବ କି ମସ୍ତରେ ପଢି ଚାଲ, ଆମଠୁ ପଢ, ବାକି ପ୍ଲାଟଫର୍ମରୁ ପଢ, ଯେନ୍ଠୁ ପଢୁଛ ପଢ, ପଢ ବାକି, ବୁଝିପାରିଲ ତ? ଏଇଟା ହିଁ ଗୋଟେ ଗୋଟେ ଟାଇମ ଯେନ୍ଟା କି ତମର ପୁରା ଦୁନିଆ, ତମର ଜେନେରେସନ ତମେ ଚେଞ୍ଜ କରିପାରବ। ତମ ସ୍ଥିତି ଆଜି ଖରାପ ଅଛି, ଗୋଟେ ଟାଇମ ଆସିବ କି ତମ ପଛକୁ ଯେତେବେଳେ ଦେଖବ ନା, ତମେ କହିବ କି ହଁ, ସେଇ ଟାଇମରେ ମତେ ଖାଇବା ପାଇଁ ପଇସା ନେଇଥିଲା, ଆଜି ବହୁତ ପଇସା ଅଛି ମୋର ପାଖରେ। ଟାଇମ ଆସିବ, ବୁଝିଲା ତ? ବାକି ସେଇ ଟାଇମ ଲାଗି ଆଜି ମେହନତ କରିବା ପାଇଁ ପଡିବ, ନହେଲେ ସେ ଟାଇମ ଏନ୍ତା ହିଁ ରହିଯିବ। ତମେ ତମ ଛୁଆମାନଙ୍କୁ ଷ୍ଟୋରି ଶୁଣେଇବ କି ଦେଖ, ସିଏ ମୋ ସାଙ୍ଗ ଅଛି ଏଇ ପୋଷ୍ଟରେ, ବାକି ମୁଁ ତ ଏଇଠି ହିଁ ଅଛି, ବୁଝିଲା ତ? ତ ଏତିକି ହିଁ ଥିଲା ପିଲାମାନେ, ରହିଲି, ନମସ୍କାର, ଜୟ ହିନ୍ଦ।